ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେକୌଣସି ବି ଏକ୍ଜାମ୍ ହେଉ, ଏକ୍ଜାମ୍ ଦେଇଯିବା ପୂର୍ବରୁ ବହୁତ ସାରା ପିଲା, ଆପଣମାନେ ବିଶ୍ୱାସ କରିବେନି, ଏମିତି ବି ପିଲା ଅଛନ୍ତି ଯେଉଁମାନେ କି ତା ପୂର୍ବ ରାତି ଶୋଇପାରନ୍ତିନି। କାହିଁକି ନା ବହୁତ ସାରା ନର୍ଭସନେସ୍ ଥାଏ, ବହୁତ ସାରା ଟେନସନ୍ ଥାଏ, ଏକ୍ଜାମ୍ କେମିତି ହେବ, ଏକ୍ଜାମ୍ରେ କେମିତିଆ କୋଶ୍ଚିନ୍ ଆସିବ, ଯାହା ମୁଁ ପଢ଼ିଛି ସେଇ ଟାଇପ୍ର କୋଶ୍ଚିନ୍ ଆସିବ କି ନାହିଁ, ଏମିତି ଏକ୍ଜାମ୍କୁ ନେଇକି ବହୁତ ସାରା ଟେନସନ୍ ରହିଥାଏ। ଏବଂ ଏକ୍ଜାମ୍ ପୂର୍ବ ଦିନ ବହୁତ ସାରା ପିଲା ଏମିତି ଅଛନ୍ତି ଯେଉଁମାନେ କି ଠିକ୍ ଭାବରେ ଶୋଇପାରନ୍ତି ନାହିଁ ମଧ୍ୟ। ତ ଦେଖନ୍ତୁ, ଆପଣମାନେ ଯଦି ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ବିଶେଷ କରିକି ଆପଣମାନଙ୍କର ପିଓର ଏକ୍ଜାମ୍ ମଧ୍ୟ ରହିଛି, ତା ସହିତ ଆପଣମାନଙ୍କର ଜୁନିୟର ଆସିଷ୍ଟାଣ୍ଟ ଏବଂ ପିଓର ଆପଣମାନେ 9 ତାରିଖରେ ଏକ୍ଜାମ୍ ଦେବା ପାଇଁ ଯିବେ। ତ ଦେଖନ୍ତୁ, ଆପଣମାନେ ଏକ୍ଜାମ୍ ଦେଇଯିବା ପୂର୍ବରୁ ଆପଣମାନଙ୍କର ଯେତେ ସାରା ଟେନସନ୍ ପୁରା ଦୂର ହେଇଯିବ। ଆପଣମାନେ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ କରିବେ, ଟେଲିଗ୍ରାମରେ ଜଏନ୍ ହେଇଯିବେ, ଟେଲିଗ୍ରାମରେ ସବୁ ପ୍ରକାର PDF ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ବହୁତ ସାରା କ୍ଷେତ୍ରରେ ବହୁତ ସାରା ପିଲା ଯେଉଁମାନେ କି ଏକ୍ଜାମ୍ ଦେଇଯିବା ପୂର୍ବରୁ ବହୁତ ଗୁଡ଼ାଏ ନର୍ଭସନେସ୍ ଆଉ ଟେନସନ୍ ମଧ୍ୟ ଥାଏ, କାହିଁକିନା ଚାକିରିକୁ ନେଇକି। ତ ଦେଖନ୍ତୁ, ଆପଣମାନେ ଯେକୌଣସି ଚାକିରି ଦେବା ପାଇଁ ଯାଉଛନ୍ତି, ସେଇଥିରେ ଆପଣମାନେ ଯାହା କିଛି ବି ତାର ଡକୁମେଣ୍ଟ ମାଗୁଛି, ଆପଣମାନେ ଡକୁମେଣ୍ଟ ନେଇକି ଯିବା ନିହାତି ଜରୁରୀ। ତ ପିଓ ଏକ୍ଜାମ୍ରେ ଆପଣମାନେ କ'ଣ କ'ଣ ସବୁ ଡକୁମେଣ୍ଟ ଲାଗୁଛି ଆପଣମାନେ ମଧ୍ୟ ନିଜେ ଜାଣିଥିବେ। ତ ସେଇ ହିସାବରେ ଆପଣମାନେ ଡକୁମେଣ୍ଟ ନେଇକି ଯିବେ, ଡକୁମେଣ୍ଟ କହିବା କିଛି ଜରୁରୀ ନାହିଁ। ଯଦି ବି ଆପଣମାନେ ଜାଣିନାହାନ୍ତି, ଆପଣମାନଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ଆପଣମାନେ ଡାଉନଲୋଡ଼ କରିଛନ୍ତି, ତାର ସେକେଣ୍ଡ ପେଜ୍ରେ ଆପଣମାନେ ଦେଖିପାରିବେ ଯେ କ'ଣ କ'ଣ ସବୁ ନେଇକି ଯିବେ, କ'ଣ କ'ଣ ଡକୁମେଣ୍ଟ ନେଇକି ଯିବେ ନାହିଁ, ସେଇ ଉପରେ ଫୁଲ୍ ଡିଟେଲ୍ସରେ ଅଛି। ଆପଣମାନେ ଯାଇକି ଚେକ୍ କରିଦେବେ। ଯଦି ବି କୌଣସି ଡାଉଟ୍ ରହୁଛି କୌଣସି ଡକୁମେଣ୍ଟକୁ ନେବାକୁ ନେଇକି, ଆପଣମାନେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ କହିଦେବି। ଆଉ ସବୁ କ୍ଷେତ୍ରରେ ଦେଖନ୍ତୁ, ଏକ୍ଜାମ୍ ପାଖାପାଖି ଘଣ୍ଟାଏ ପୂର୍ବରୁ ଆପଣମାନେ ଯିବା ଜରୁରୀ। ଏକ୍ଜାମ୍ ଘଣ୍ଟାଏ ପୂର୍ବରୁ ଆପଣମାନେ ଏକ୍ଜାମ୍ ହଲ୍କୁ ଯିବେ, କାହିଁକିନା ଆପଣମାନେ ଆରାମସେ ଯାଇକି ଶାନ୍ତିରେ ଯାଇକି ଏକ୍ଜାମ୍ ହଲ୍ରେ ନିଜର କେଉଁ ଜାଗାରେ ଆପଣମାନଙ୍କର ପଡ଼ିଛି, ଆପଣମାନେ ସେଇଠିକି ଯାଇକି ଆରାମସେ ବସିକି ଭିତରେ ରିମାଇଣ୍ଡ କରିବେ ଆପଣମାନେ କ'ଣ କ'ଣ ସବୁ ପଢ଼ିଛନ୍ତି କ'ଣ ନାହିଁ। ଟେନସନ୍ ନେବା କିଛି ଦରକାର ନାହିଁ। ଆପଣମାନେ ଏକ୍ଜାମ୍ ଦେବା ପାଇଁ ଘଣ୍ଟାଏ ପୂର୍ବରୁ ପାଖାପାଖି ହଲ୍ରେ ପହଞ୍ଚିଯିବା ନିହାତି ଜରୁରୀ। ଏବଂ ଯାହା କିଛି ବି ଆପଣମାନଙ୍କର ଡକୁମେଣ୍ଟ ସିଏ କହିଛି, I card ହେଇଗଲା, ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ହେଇଗଲା, ଯଦି କୌଣସି ଫଟୋ ଆପଣମାନଙ୍କର ଶୋ କରୁନାହିଁ ଯେଉଁଟା ଆଡ଼ମିଟ୍ କାର୍ଡ଼ରେ ଅଛି, ତାହେଲେ ଆପଣମାନେ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ନେଇକି ଯିବେ। କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ ସାମାନ ଆପଣମାନେ ନେଇକି ଯିବେ ନାହିଁ। କୌଣସି ପ୍ରକାର ବ୍ଲୁଟୁଥ୍ ହେଇଗଲା, ମୋବାଇଲ ଫୋନ୍ ହେଇଗଲା କି କୌଣସି ପ୍ରକାର ଚିରକୁଟ, କାଗଜ ଫାଗଜ ଏସବୁ ନେଇକି ଯିବେ ନାହିଁ, କାହିଁକିନା ସବୁଠି ଆପଣମାନଙ୍କର CCTV ଲାଗିଛି, ଆପଣମାନେ ମଧ୍ୟ ଧରା ପଡ଼ିଯିବେ। ତ ସେଇଥିପାଇଁ ଏସବୁ ନେବା ଜରୁରୀ ନାହିଁ। ତ ଦେଖନ୍ତୁ ଯେ ତା ସହିତ ଯଦି ଆପଣମାନେ ଏକ୍ଜାମ୍ ହଲ୍କୁ ଯାଉଛନ୍ତି, ବହୁତ ସାରା ପିଲା ନର୍ଭସନେସ୍ ରହିବା ନିହାତି କଥା। ତ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଯେକୌଣସି ବି ଏକ୍ଜାମ୍ ହେଉ, ଆପଣମାନେ ଦେଖିଥିବେ ତିନିଟା କାଟାଗୋରୀର ପିଲା ସେଇଥିରେ ଯାଇଥାନ୍ତି। ମୁଁ ଏଇଟା ମୋର ପର୍ସନାଲ୍ ଓପିନିଅନ୍, ତିନିଟା କାଟାଗୋରୀର ପିଲା ଯାଇଥାନ୍ତି ସେଇଥିରେ ଏକ୍ଜାମ୍ ଦେବା ପାଇଁ। ଏକ୍ଜାମ୍ ପୂର୍ବରୁ କେମିତିଆ ଟେନସନ୍ ମୁଁ ମଧ୍ୟ ଜାଣିଛି, କାହିଁକିନା ଦେଖନ୍ତୁ, ମୁଁ ଯେତେବେଳେ ଏକ୍ଜାମ୍ ଦେଉଥିଲି, ୟା ପୂର୍ବରୁ ଯେତେ ସାରା ଚାକିରି ପାଇଁ ଏକ୍ଜାମ୍ ଦେଇଛି କି ପଢ଼ାପଢ଼ି ଟାଇମ୍ରେ ମଧ୍ୟ, ସେ 10th ହେଉ, 9th ହେଉ କିମ୍ବା 12th ହେଉ, ଯେକୌଣସି ଏକ୍ଜାମ୍ ମଧ୍ୟ ଦେବା ପାଇଁ ଯାଇଛି, ତା ପୂର୍ବରୁ କେତେ ଟେନସନ୍ ଏବଂ କେତେ ନର୍ଭସନେସ୍ ସେଇଟା ମୁଁ ମଧ୍ୟ ଜାଣିଛି। ତ ଦେଖନ୍ତୁ, ଯେକୌଣସି ବି ଏକ୍ଜାମ୍ ହେଉ, ଏଇଥିରେ ସାଧାରଣତଃ ଆପଣମାନଙ୍କର ତିନିଟା କାଟାଗୋରୀର ପିଲା ଯାଇଥାନ୍ତି, ଯେଉଁଥିରେ କି ନମ୍ବର 1ରେ ଯେଉଁ କାଟାଗୋରୀ ପାଖାପାଖି 20%, 10ରୁ 20% ପିଲା ଥିବେ, ଯେଉଁଥିରେ କି ସିଏ ଆକ୍ଚୁଆଲି ଭଲ ଭାବରେ ପଢ଼ିକି ଯାଇଥିବେ, ସେଇଥିରେ ଆପଣମାନଙ୍କର ସିଲାବସ୍ ପୁରା କଭର୍ କରିକି ଯାଇଥିବେ। ମାତ୍ର 10ରୁ 20% ପିଲା ହିଁ ଯାଇଥାନ୍ତି। ସେକେଣ୍ଡ ଯେଉଁ କାଟାଗୋରୀ ରହୁଛି, ଯେଉଁଥିରେ କି ଆପଣମାନେ ଦେଖିବେ ମାନେ ନର୍ମାଲି ମାନେ ସିଲାବସ୍ ଭଲ ଭାବରେ ଦେଖିନଥିବେ, କେମିତି କ'ଣ କୋଶ୍ଚିନ୍ ଆସୁଛି ଭଲ ଭାବରେ ଜାଣିନଥିବେ, ନର୍ମାଲି ଜଷ୍ଟ କେବେ ପଢ଼ୁଥିବେ କେବେ ପଢ଼ୁନଥିବେ, ଏମିତି ଆପଣମାନଙ୍କର ସେକେଣ୍ଡ ଟାଇପ୍ର ପିଲା ପାଖାପାଖି 20ରୁ 30% ପିଲା ସେଇଥିରେ ଯିବେ। ଆଉ ଯାହା ବାକି ରହିଲେ ଆପଣମାନଙ୍କର 50% ପିଲା ପାଖାପାଖି ବିନା ପ୍ରିପାରେସନ୍ରେ ଯେକୌଣସି ଏକ୍ଜାମ୍କୁ ହେଇଥାଉ ନା କାହିଁକି, ବିନା ପ୍ରିପାରେସନ୍ରେ 50% ପିଲା ଏକ୍ଜାମ୍ ଦେବା ପାଇଁ ଯାଇଥାନ୍ତି। ତ ଏଇଟା ରହିଲା ଆପଣମାନଙ୍କର ତିନିଟା କାଟାଗୋରୀ। ତ ଦେଖନ୍ତୁ, ଆପଣମାନେ କେଉଁ କାଟାଗୋରୀରେ ଯାଉଛନ୍ତି ନିଜେ ନିଜକୁ ଆପଣମାନେ ପଚାରିଦେବେ। ତ ଯଦି ଆପଣମାନେ ପ୍ରଥମ କାଟାଗୋରୀରେ ଯାଉଛନ୍ତି, ଯଦି ଆପଣମାନେ 3 ନମ୍ବର କାଟାଗୋରୀରେ ଯାଉଛନ୍ତି, 3 ନମ୍ବର କାଟାଗୋରୀ କେଉଁଟା ନା ବିନା ପଢ଼ିକି ଆଗରୁ ଆପଣମାନେ ପଢ଼ୁଥିଲେ, ପ୍ରିପାରେସନ୍ ଛାଡ଼ି ଦେଇଛନ୍ତି, ଘରେ ଯଦି ବାଧ୍ୟ କରିଥିବେ କି କ'ଣ ଗୋଟେ ଚାକିରି ବାହାରିଛି, ଆପଣମାନଙ୍କର ସାଙ୍ଗ ପକାଇ ଦେଇଛି, ତ ଆପଣମାନେ ସେଇଥିରେ ଫର୍ମ ଆପ୍ଲାଏ କରିଦେଇଥିବେ। ତ ସେଇ କାଟାଗୋରୀ ପିଲା ଆପଣମାନେ ବହୁତ ସାରା ଏମିତି ପିଲା ଅଛନ୍ତି ଯେଉଁମାନେ କି ଫର୍ମ ଆପ୍ଲାଏ କରିଦେଇଥିବେ ଆଉ ଯାଇକି କମ୍ ସେ କମ୍ ସେଇ ଜାଗାରେ ଯଦି କୌଣସି ଭଲ ଜାଗା ଅଛି, କୌଣସି ତୀର୍ଥସ୍ଥାନ ଅଛି, ସେଇଠି ବୁଲିକି ଆସିବା ପାଇଁ ମଧ୍ୟ ଏମିତି ବହୁତ ସାରା ପିଲାମାନଙ୍କର ଚକର ଥାଏ, ଯେଉଁଟାକି ପାଖାପାଖି 50% ପିଲା ଏମିତି କରନ୍ତି। କାଳେ ହେଇଗଲେ ହେଇଯିବ, ସବୁବେଳେ ଭଗବାନଙ୍କ ନାଁକୁ ନେଇକି ଜପିକି ସେମାନେ ଯାଇଥାନ୍ତି। ତ ସେଇ ପିଲାମାନେ ତ ବିଲକୁଲ ଟେନସନ୍ ନେବା ଜରୁରୀ ନାହିଁ। ଆପଣମାନେ ଟେନସନ୍ ନେବେ ନାହିଁ ମଧ୍ୟ ମୁଁ ଜାଣିଛି, କାହିଁକିନା ଆପଣମାନେ ତ ପ୍ରିପାରେସନ୍ କରିଛନ୍ତି, କରିନାହାନ୍ତି, ଚାକିରି ହେଲେ କେତେ ନହେଲେ କେତେ, ଟେନସନ୍ ତ ବିଲକୁଲ ନେବେ ନାହିଁ ଆପଣମାନେ। ମୁଁ ଜାଣିଛି ପୁରା ବିନ୍ଦାସ ପିଲା ଆପଣମାନେ ଯିବେ। ଫର୍ମ ଯେକୌଣସି ଚାକିରିରେ ବି ଆପଣମାନେ ଯାଉଛନ୍ତି ତ କୌଣସି ପ୍ରକାର ପ୍ରିପାରେସନ୍ କରିକି ଯାଆନ୍ତି ନାହିଁ। ତ ଏଇଟା ହେଇଗଲା ଆପଣମାନଙ୍କର 3 ନମ୍ବର କାଟାଗୋରୀ, ଯେଉଁମାନଙ୍କର କି କୌଣସି ପ୍ରକାର ନର୍ଭସନେସ୍ ନାହିଁ କିମ୍ବା କୌଣସି ପ୍ରକାର ଟେନସନ୍ ମଧ୍ୟ ରୁହେ ନାହିଁ। ତାପରେ ରହିଲା ଆପଣମାନଙ୍କର ସେକେଣ୍ଡ କାଟାଗୋରୀ ପିଲା। ସେକେଣ୍ଡ କାଟାଗୋରୀ ପିଲା ଯେଉଁମାନେ କି ଅଳ୍ପ ଆପଣମାନଙ୍କର ସିଲାବସ୍ ଭଲ ଭାବରେ କଭର୍ କରିନଥିବେ, ଭଲ ଭାବରେ ପଢ଼ିନଥିବେ, ତ ସେଇ କାଟାଗୋରୀ ପିଲା।
ସେଇ କାଟାଗୋରୀ ପିଲା ମଧ୍ୟ ଆପଣମାନେ ଟେନସନ୍ ନେବା କିଛି ଜରୁରୀ ନାହିଁ। କାହିଁକିନା ଦେଖନ୍ତୁ, ଆପଣଙ୍କ କାଟାଗୋରୀରେ ପାଖାପାଖି 20ରୁ 30% ପିଲା ଏଇ ଟାଇପ୍ର ଥାନ୍ତି, ଯେଉଁମାନେ କି କମ୍ ପଢ଼ାପଢ଼ି କରିକି ଯାଇଥିବେ, ସିଲାବସ୍ ଭଲ ଭାବରେ କ୍ଲିଅର୍ କରିନଥିବେ ଏବଂ ଏଇମାନଙ୍କର ମଧ୍ୟ ବି ଟେନସନ୍ ନଥାଏ ଯେ ଆଗକୁ ଚାକିରି ହେବ କି ନାହିଁ। ସେଇ ରିଲେଟେଡ଼୍ ମଧ୍ୟ ସେଇମାନଙ୍କର ବହୁତ କମ୍ ଟେନସନ୍ ଥାଏ। ତ ମୁଁ ଜାଣିଛି ସେଇମାନଙ୍କର ବି ନର୍ଭସନେସ୍ ମଧ୍ୟ କମ୍ ଥିବ, କାହିଁକିନା ସେଇମାନେ ଜାଣିଛନ୍ତି ଯେ ସେମାନେ ନିଜେ ଭଲ ଭାବରେ ପ୍ରିପାରେସନ୍ କରିନାହାନ୍ତି କି ତାର ସିଲାବସ୍ ଭଲ ଭାବରେ କଭର୍ କରିନାହାନ୍ତି। ସେଇମାନେ ବି ସେଇ ଭଗବାନଙ୍କ ନାଁକୁ ଜପିକି ଯାଇଥାନ୍ତି, କାଳେ ହେଇଗଲେ ହେଇଯିବ, କିଛି ଯାହା କିଛି ବି ଯଦି ନର୍ମାଲ କୋଶ୍ଚିନ୍ ଆସିଲା ହେଇଯିବ ଭାବିକି ସେଇମାନେ ବି ଯାଇଥାନ୍ତି। ତ ସେଇଭଳିଆ ପିଲା ମଧ୍ୟ କମ୍ ଟେନସନ୍ ନିଅନ୍ତି। ଏବେ ଦେଖନ୍ତୁ, ସବୁଠାରୁ ବେଶୀ ଟେନସନ୍ ନେଉଥିବା ପିଲା ଏବଂ ସବୁଠାରୁ ବେଶୀ ନର୍ଭସନେସ୍ କେଉଁମାନେ ହେଇଥାନ୍ତି ନା, ଯେଉଁମାନେ ଯେଉଁ 10ରୁ 20% ଆସୁଛନ୍ତି, ଯେଉଁମାନେ କି ଭଲ ଭାବରେ ଆକ୍ଚୁଆଲି ପ୍ରିପାରେସନ୍ କରିକି ଯାଇଥାନ୍ତି। କାହିଁକିନା ବହୁତ କ୍ଷେତ୍ରରେ ସେମାନେ ଯଦି ଆଗରୁ ଫେଲିଓର ହେଇଥିବେ, 4-5ଟା ଏକ୍ଜାମ୍ ଦେଇକି ଆସିଥିବେ, ଏଜ୍ ଆପଣମାନଙ୍କର ଯଦି ବଢ଼ିଯାଇଥିବ, କାହିଁକିନା ପାଖାପାଖି ଯଦି ଲାଷ୍ଟ ଏଜ୍ ପାଖାପାଖି ହେଇଯିବେଣି, ତ ସେଇ ପିଲାମାନଙ୍କର ସବୁଠାରୁ ବେଶୀ ଟେନସନ୍। କାହିଁକିନା ସେମାନେ ଜାଣିଛନ୍ତି ଏଇଥର ଯଦି ଚାକିରି ନହେଲା ଆଗକୁ ବହୁତ ଅସୁବିଧା ହେବ, ଯେଉଁମାନଙ୍କର ପାରିବାରିକ ସମସ୍ୟା ମଧ୍ୟ ରହିଗଲାଣି। ତ ସେଇମାନେ ବହୁତ ନର୍ଭସନେସ୍ ଆଉ ସେଇମାନେ ହିଁ ବହୁତ ସାରା ଟେନସନ୍ ନେଇଥାନ୍ତି, କାହିଁକିନା ତା ପୂର୍ବ ରାତିରେ ସେଇ ପିଲାମାନେ ହିଁ ଶୋଇପାରନ୍ତି ନାହିଁ। ତ ଭାଇ, ମୁଁ ଏଇଠି କହିବି, ଦେଖନ୍ତୁ, ଆପଣମାନେ ତ ମେହନତ ନିହାତି କରିଛନ୍ତି, ସିଲାବସ୍ କଭର୍ କରିଛନ୍ତି, ଆପଣମାନେ ଟେନସନ୍ ନେଲେ କିଛି ଫାଇଦା ହେବ ନାହିଁ। ତ ସେଇଥିପାଇଁ ଆପଣମାନେ ବିନ୍ଦାସ ରୁହନ୍ତୁ, ଟେନସନ୍ ବିଲକୁଲ ନିଅନ୍ତୁ ନାହିଁ। ଯାହା କିଛି ବି ଆପଣମାନେ ପଢ଼ାପଢ଼ି କରିଛନ୍ତି, ତାକୁ ତା ଏକ୍ଜାମ୍ ପୂର୍ବରୁ ଟିକେ ରିଭିଜନ୍ କରିଦେବେ ଆଉ ଯାଇକି ଆରାମସେ ଆପଣମାନେ ଏକ୍ଜାମ୍ ଦେବେ। ଆଉ ଆପଣମାନଙ୍କ ଭିତରୁ ହିଁ 90% ପିଲା ଚାକିରି ପାଇବେ, 95% ପିଲା ଚାକିରି ପାଇବେ। ଆଉ ବାକି ଯେଉଁ ଦୁଇଟା କାଟାଗୋରୀ ମୁଁ କହିଲି, ସେଇଥିରୁ ହାର୍ଡ଼ଲି 1% ନା 2% ପିଲା ହିଁ ଚାକିରି ପାଆନ୍ତି। ଆଉ ଯେଉଁ ପିଲାମାନେ ପ୍ରିପାରେସନ୍ କରିଛନ୍ତି, ଆପଣମାନେ ଚାକିରି 100% ପାଇବେ। ତ ଆପଣମାନେ ଟେନସନ୍ ନେବା କିଛି ଜରୁରୀ ନାହିଁ କି ଏକ୍ଜାମ୍କୁ ନେଇକି କୌଣସି ପ୍ରକାର ନର୍ଭସନେସ୍ ହୁଅନ୍ତୁ ନାହିଁ। ଆପଣମାନେ ଯାଆନ୍ତୁ ବିନ୍ଦାସ, ଏକ୍ଜାମ୍ ପୂର୍ବରୁ ଘଣ୍ଟେ 2 ଘଣ୍ଟା ପୂର୍ବରୁ ଏକ୍ଜାମ୍ ହଲ୍ରେ ପହଞ୍ଚିଯିବେ, ପୁରା ବିନ୍ଦାସ ଆପଣମାନେ ପ୍ରିପାରେସନ୍ କରିବେ ଆଉ ଚାକିରି ନିହାତି ଆପଣମାନେ ପାଇପାରିବେ। ତ ସମସ୍ତଙ୍କୁ ମୁଁ ଏଇଠି ଆପଣମାନଙ୍କୁ ଅଲ୍ the best କହିବି, ଆପଣମାନେ ଯାଆନ୍ତୁ। ଯେକୌଣସି ପ୍ରିପାରେସନ୍ ନ କରିଥିବା ପିଲା ମଧ୍ୟ ବହୁତ ସାରା ଏକ୍ଜାମ୍ପଲ୍ ଅଛି, ଯେଉଁମାନଙ୍କୁ ମୁଁ ଯେଉଁ 3 ନମ୍ବର କାଟାଗୋରୀ କହିଲି, ସେଇ ପିଲା ବି ଚାକିରି ପାଇଛନ୍ତି। ଯେଉଁମାନେ 2 ନମ୍ବର କାଟାଗୋରୀରେ ମଧ୍ୟ କହିଲି, ଆପଣମାନଙ୍କ ଭିତରୁ ମଧ୍ୟ ବହୁତ ସାରା ପିଲା ଚାକିରି ପାଇଛନ୍ତି। ଆମ ସହିତ ଏକ୍ଜାମ୍ପଲ୍ ଅଛନ୍ତି ମଧ୍ୟ, ବହୁତ ସାରା ପିଲା ଏମିତି ଅଛନ୍ତି, ବିନା ପ୍ରିପାରେସନ୍ରେ ଆସିଥିବେ, ଜଷ୍ଟ ଭଗବାନଙ୍କ ନାଁ ନେଇକି ମଧ୍ୟ ବୁଲେଇ ବୁଲେଇ ଦେଇଛନ୍ତି, ଲାଗିଯାଇଛି ବି, ଏମିତି ବି ବହୁତ କ୍ଷେତ୍ରରେ ହେଇଛି। ତ ସେଇଥିପାଇଁ ଯେଉଁମାନେ ତ ପ୍ରିପାରେସନ୍ କରିଛନ୍ତି, ସମସ୍ତେ ଏକ୍ଜାମ୍ ଦେବା ପାଇଁ ଯାଆନ୍ତୁ। ଯେଉଁମାନେ ବି ଫର୍ମ ଆପ୍ଲାଏ କରିଛନ୍ତି, ଭଲ ଭାବରେ ଯଦି ପଢ଼ାପଢ଼ି ବି କରିନାହାନ୍ତି, ତାହେଲେ ମଧ୍ୟ ଏକ୍ଜାମ୍ ଦେବା ପାଇଁ ଯାଆନ୍ତୁ। କମ୍ ସେ କମ୍ ଆପଣମାନଙ୍କ ଗୋଟେ ଏକ୍ସପେରିଏନ୍ସ ହେବ କି ଏକ୍ଜାମ୍ ହଲ୍ରେ ବସିବା, ତା ସହିତ ଆପଣମାନଙ୍କର ମାନେ କେମିତିଆ କୋଶ୍ଚିନ୍ ଆସୁଛି, ଆପଣମାନଙ୍କର ଗୋଟେ ଏକ୍ସପେରିଏନ୍ସ ହେବ। ଆଗକୁ ଯାହା କିଛି ବି ଏକ୍ଜାମ୍ ୟା ପରେ ଯାହା ଦେବେ, ସେଇଥିରେ ଆପଣମାନେ ଗୋଟେ କନଫିଡେଣ୍ଟ ରହିପାରିବେ। ତ ସେଇଥିପାଇଁ ଯେଉଁମାନେ ବି ଫର୍ମ ଆପ୍ଲାଏ କରିଛନ୍ତି, ପ୍ରିପାରେସନ୍ ନ କରିଥିଲେ ମଧ୍ୟ ଆପଣମାନେ ଏକ୍ଜାମ୍ ଦେବା ପାଇଁ ଯାଆନ୍ତୁ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣମାନେ ଯେଉଁ ଆନ୍ସର୍ ସିଟ୍ ଆପଣମାନେ ଭଲ ଭାବରେ ଚେକ୍ କରିବେ, ସେଇଠି ଆପଣମାନଙ୍କ ସେଟ୍କୁ ଭଲ ଭାବରେ ଲେଖିବେ, ଯେଉଁ ଆନ୍ସର୍ ଆପଣମାନେ ଲେଖୁଛନ୍ତି ଭଲ ଭାବରେ କ୍ଲିଅରଲି ଲେଖିବେ। ତା ସହିତ ଯେତେବେଳେ ଆପଣମାନେ ଏକ୍ଜାମ୍ ହଲ୍କୁ ଯାଉଛନ୍ତି, ଆପଣମାନଙ୍କର ଯେଉଁ ଟପିକ୍ ଭଲ ହେଉଛି, ଯେଉଁ କୋଶ୍ଚିନ୍ ଆପଣମାନଙ୍କର ଭଲ ହେଉଛି, ସେଇଟାକୁ ପ୍ରଥମେ ଆଟେଣ୍ଡ କରିବେ। ପ୍ରଥମେ ଆପଣମାନେ ଯେଉଁଟା ଆପଣମାନଙ୍କୁ ଆସୁଛି, ଫଟାଫଟ ଫଟାଫଟ ଯେଉଁଟା ଆସୁଛି ସେଇଟା ଆପଣମାନେ କରି କରି ଯିବେ। ତାପରେ ଯେଉଁଟା ଟିକିଏ ଆପଣମାନଙ୍କୁ ଡିଫିକଲ୍ଟ ଲାଗୁଛି ତାପରେ କରିବେ। ତାପରେ ଯେଉଁଟା ପୁରା ଡିଫିକଲ୍ଟ ଆପଣମାନଙ୍କୁ ଲାଗୁଛି, ଲାଷ୍ଟରେ ତାକୁ ଛାଡ଼ି ଦେଇଥିବେ। ତାପରେ ଲାଷ୍ଟରେ ଆପଣମାନେ ଭାବିଚିନ୍ତି କରିବେ। ନଚେତ ଆପଣମାନେ ଯଦି ଷ୍ଟାର୍ଟିଂରୁ ସେ ଯେଉଁ ଡିଫିକଲ୍ଟ କୋଶ୍ଚିନ୍କୁ ଯଦି ଆଟେଣ୍ଡ କରିଦେଉଛନ୍ତି, ତାହେଲେ ଆପଣମାନଙ୍କର ଟାଇମ୍ ୱେଷ୍ଟ ହେବ, ତା ସହିତ ମାଇଣ୍ଡ ଆପଣମାନଙ୍କର ଗୋଟେ ଅଲଗା ସାଇଡ଼କୁ ପଳାଇବ, ଯାହାଦ୍ୱାରା କି ଆପଣମାନଙ୍କର ଏକ୍ଜାମ୍ ପୁରା ଖରାପ ହେଇଯିବ। ତ ସେଇଥିପାଇଁ ଏଇ ଉପରେ ମଧ୍ୟ ଧ୍ୟାନ ଦେବେ। ଆଶା କରୁଛି ଆପଣମାନେ ଯେଉଁମାନେ ବି ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ସମସ୍ତଙ୍କୁ ଅଲ୍ the best ଆଉ ଏକ୍ଜାମ୍ ନିହାତି ଭଲ କରିବେ। ଆଉ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିଦେବେ। ରହିଲି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।